ତିନିଦିନିଆ ନେପାଳ ଗସ୍ତରେ ଯାଇଛନ୍ତି ସ୍ଥଳସେନାଧ୍ୟକ୍ଷ ଏମ୍ଏମ୍ ନରଭାଣେ। ନେପାଳ ସହ ସୀମା ବିବାଦ ହେବା ପରେ ପ୍ରଥମ ଥର ପାଇଁ ସେନାମୁଖ୍ୟ ପଡ଼ୋଶୀ ରାଷ୍ଟ୍ରକୁ ଗସ୍ତ କରିଛନ୍ତି। କାଠମାଣ୍ଡୁରେ ଗୁରୁବାର ହେବାକୁ ଥିବା କାର୍ଯ୍ୟକ୍ରମରେ ନରଭାଣେ ଭାରତ ପକ୍ଷରୁ ନେପାଳକୁ ମେଡିକାଲ ସହାୟତା ଦେବେ। ଏହାଛଡ଼ା ଶିବପୁରୀରେ ସେନାମୁଖ୍ୟ ଆର୍ମି କମାଣ୍ଡ ଏବଂ ଷ୍ଟାଫ କଲେଜ ଷ୍ଟୁଡେଣ୍ଟଙ୍କୁ ମଧ୍ୟ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ଏହି ତିନିଦିନିଆ ଗସ୍ତ ଅବସରରେ କାଠମାଣ୍ଡୁର ଏକ ସମାରୋହରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ General of the Nepal Army ସମ୍ମାନରେ ଏମ୍ଏମ୍ ନରଭାଣେଙ୍କୁ ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଛି। ନେପାଳ ଗସ୍ତ ପୂର୍ବରୁ ସେନାମୁଖ୍ୟ କହିଥିଲେ, ଏହି ଗସ୍ତର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା।